ନବରଙ୍ଗପୁର ରାଇଘର ହଳଦୀ ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳା ମଝିଝରି ରାସ୍ତାରେ ଲାଗିଛି ମାଓ ପୋଷ୍ଟର। ମାଓବାଦୀମାନେ ଏଠାରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ପ୍ରକାର ପୋଷ୍ଟର ଲଗାଇଛନ୍ତି। ସେଠାରେ କିଛି ତାର ଦେଖାଯାଉଥିବା ବେଳେ ସେଥିରେ ବୋମା ଲାଗିଥିବା ସନ୍ଦେହ କରାଯାଉଛି। ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ତାହା ସଠିକ୍ ଭାବେ ଜଣାପଡ଼ୁନି। ପୋଷ୍ଟର ଗୁଡ଼ିକ ଇନ୍ଦାଗାଁଓ ଏରିଆ କମିଟି ପକ୍ଷରୁ ଲଗାଯାଇଥିବା କୁହାଯାଉଛି। ଗୋନା ହାଟପଦାଠାରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝିଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଠାରୁ ମାତ୍ର 7ରୁ 8 କିଲୋମିଟର ଦୂର ତଥା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳା ମଝି ମିରିଝରି ରାସ୍ତାରେ ଏଭଳି ମାଓବାଦୀ ପୋଷ୍ଟର ଦେଖିବାକୁ ମିଳିଛି, ଯାହାକି ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂର ଫୁଟାନଡ଼ା ଗାଁରେ ବିଏସ୍ଏଫ୍ କ୍ୟାମ୍ପ ବି ରହିଛି। ପୋଷ୍ଟର ଲାଗିବା ପରେ ବିଏସ୍ଏଫ୍ ଆଲର୍ଟ ଅଛି।